ଯାଜପୁର ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତ ମୟୂରିଆ ଚୁଆଁ ଗାଁରେ ବରିଷ୍ଠ ରାଜନେତା ତଥା ସମାଜସେବୀ ରବି ନାରାୟଣ ପୁହାଣଙ୍କ ବିୟୋଗରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଅଜୟ ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ କୃଷକ ନେତା ରବୀନ୍ଦ୍ର କୁମାର ଜେନା, ବରିଷ୍ଠ ହୃଦରୋଗ ବିଶେଷଜ୍ଞ ସତ୍ୟନାରାୟଣ ରାଉତରାୟ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପୁହାଣଙ୍କ ସ୍ମୃତିଚାରଣ କରିଥିଲେ। 1984ରୁ 1989 ପର୍ଯ୍ୟନ୍ତ କଂଗ୍ରେସ ସମର୍ଥନରେ ତଳିଆ ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ଜନତା ଦଳର ପ୍ରାକ୍ତନ ସଭାପତି ଅଶୋକ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତା ଦଳରେ ଯୋଗ ଦେଇଥିଲେ। ଜନତା ଦଳର ବିଘଟନ ପରେ ସେ ପୁଣି ଥରେ କଂଗ୍ରେସ ଦଳରେ ସାମିଲ ହେବା ସହିତ ରାଜ୍ୟ ପଛୁଆ ବର୍ଗ ସେଲର ଉପସଭାପତି ପଦବୀରେ କାର୍ଯ୍ୟ କରୁଥିଲେ। ସ୍ଥାନୀୟ ଅଞ୍ଚଳର ଉଚ୍ଚ ଶିକ୍ଷାର ଉନ୍ନତି ପାଇଁ ରାମବାଗଠାରେ ଏକ ଡିଗ୍ରୀ ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ନିଜ ପଞ୍ଚାୟତ ତଳିଆ ସମେତ ଆଖପାଖ ଅଞ୍ଚଳର ବହୁ ଉନ୍ନୟନମୂଳକ କାର୍ଯ୍ୟ ସହିତ ବିଭିନ୍ନ ଅନୁଷ୍ଠାନ ସହିତ ସେ ସାମିଲ ହୋଇ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିଥିଲେ। ଏହି ଶୋକ ସଭାରେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ, ସର୍ବଦଳୀୟ ରାଜନେତାମାନେ ସାମିଲ ହୋଇ ସ୍ୱର୍ଗତ ପୁହାଣଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ତ ରବିନାରାୟଣ ପୁହାଣ ଥିଲେ ଗୋଟେ ଅନୁଷ୍ଠାନ। ସେ ଜଣେ ସମାଜସେବୀ ଥିଲେ। ଏକ ଧାଡ଼ିରେ କହିବାକୁ ଗଲେ ଗୋଟେ ଭରସାର ଅନ୍ୟ ନାମ ଥିଲା ରବିନାରାୟଣ ପୁହାଣ। ସେ ଅନେକ ଅନୁଷ୍ଠାନ ଗଠନ କରିଛନ୍ତି। ଶିକ୍ଷାରେ ବିକାଶ ପାଇଁ ଏଠି ରିଜନାଲ୍ କଲେଜ ସ୍ଥାପନ କରିଛନ୍ତି ଏବଂ ଏମିତି କିଛି ଘରୋଇ ଅନୁଷ୍ଠାନ କରିଛନ୍ତି, ଯେଉଁଥିରେ ଅଞ୍ଚଳରେ କିଛି ଲୋକଙ୍କୁ ହାତକୁ କାମ, ପେଟକୁ ଦାନା ଦେବାକୁ ସକ୍ଷମ ହୋଇଛନ୍ତି। ତାଙ୍କ ଅବର୍ତ୍ତମାନରେ ଆଜି ସମସ୍ତେ ମ୍ରିୟମାଣ। ଆଜି ଗୋଟେ ଜନସମୁଦ୍ର ପରି ଆଜି ତାଙ୍କର 11 ଦିନରେ ଆପଣ ଲୋକ ଦେଖୁଛନ୍ତି। ଏ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ହୋଇଛି ଏବଂ ରବିବାବୁ ପୁଣି ଥରେ ଜନ୍ମ ନିଅନ୍ତୁ, ଏକଥା ଆମେ ସମସ୍ତେ ଚାହୁଁଛୁ।
ଥିଲେ ଏ ଅଞ୍ଚଳର ଯେଉଁଟା ଆମେ କହିବୁ, ସ୍ୱାଧୀନତା ପରେ ଏ ଏରିଆରେ ଯେଉଁ ନୂଆ ଜିନିଷ ଯେଉଁ ଆସିଛି, ସେ ଜିନିଷକୁ କେମିତି କରିହେବ ସେ ବିଷୟରେ ବହୁତ କାମ କରିଛନ୍ତି ଏବଂ ବହୁତ ସମସ୍ତଙ୍କ ପାଇଁ ଭଲ ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏବଂ ଦେଖନ୍ତୁ, ଏ ଏରିଆରେ ଦୀର୍ଘ 30 ବର୍ଷ ତଳୁ କେମିତି ଶିକ୍ଷା ହେଇପାରିବ ସେ ବିଷୟରେ ସେ କଲେଜ କରିଛନ୍ତି ଏବଂ କଲେଜ ସେ ମେଣ୍ଟେନ୍ କରିଛନ୍ତି, ଯେଉଁ ସମୟରେ କି ଏଟା ବହୁତ। ଆଉ ଆପଣ ଦେଖୁଥିବେ କେତେ ଲୋକ ଏଠି ଆଟେଣ୍ଡ କରୁଛନ୍ତି। ଜଣଙ୍କର ମୃତ୍ୟୁ ପରେ ଯଦି କେତେ ଲୋକ ଆଟେଣ୍ଡ କରିବେ, ସେଇଥିରୁ ଜଣାପଡ଼େ ସେ କେତେ ପପୁଲାର। ସେ ଏତେ ପପୁଲାର ଥିଲେ ଏରିଆରେ, ଏଇଠି ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏବଂ ମୁଁ ତ କହିବି ତାଙ୍କ ପରିବାରର ସମସ୍ତେ, ତାଙ୍କ ବାପା ଦେଖିବେ, ସେ ବି ଏରିଆର ସବୁଠୁ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏବଂ ସେଗୁଡ଼ାକି ତାଙ୍କ ବାପା ସେ ନିଜେ ତାଙ୍କର ଜୀବନର ସବୁ ଜିନିଷ ପ୍ରଜା ଲୋକଙ୍କ ପାଇଁ ଉତ୍ସର୍ଗ କରିଛନ୍ତି, ଲୋକଙ୍କର ବେନିଫିଟ୍ ପାଇଁ, ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର କେମିତି ଭଲ ଚଳଣି ହେବ ସେ ପାଇଁ, ଏଇ ଅଞ୍ଚଳର ଲୋକମାନେ କେମିତି ଭଲ ରୁହନ୍ତୁ ସେଇଥିପାଇଁ ସବୁ ଜିନିଷ ପ୍ରଯୁଜ୍ୟ।